ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ କୁମାର ବେହେରା, ଗୁଗୁଲ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଉ ଏକ ନୂତନ ବିଷୟରେ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆଜି ଯେଉଁ ବିଷୟରେ ଆଲୋଚନା କରିବା, ତାହା ଆପଣମାନେ ସମସ୍ତେ ଜାଣନ୍ତି। ସେ ବିଷୟ ନାଁଟି ହେଉଛି ଶାଗ। ଏହା ସମ୍ବନ୍ଧରେ ବା ଶାଗ ସମ୍ବନ୍ଧରେ ସମ୍ୟକ ଆଲୋଚନା କରିବା। ଆସନ୍ତୁ।
ଆଜିର ବିଷୟ ହେଉଛି ଶାଗ। କଥାରେ ଅଛି, ବିଦୁରର ଶାଗ ଭଜା ଭଗବାନ ଶ୍ରୀକୃଷ୍ଣଙ୍କୁ ଦୁର୍ଯ୍ୟୋଧନର ରାଜସିକ ବ୍ୟଞ୍ଜନଠାରୁ ଅଧିକ ପ୍ରିୟ ଥିଲା। ପରମ୍ପରା ଦୃଷ୍ଟିରୁ ଦେଖିଲେ ଶାଗ ଆମ ପରମ୍ପରାର ଏକ ଅଂଶ ବିଶେଷ। ଆମ ପରମ୍ପରାରେ ବିଭିନ୍ନ ପ୍ରକାର ପ୍ରଥା ରହିଅଛି, ଯେପରିକି କାର୍ତ୍ତିକ ମାସ ସୋମବାର ଓ ମାର୍ଗଶୀର ମାସ ଗୁରୁବାରରେ ଶାଗ ବ୍ୟଞ୍ଜନର ପ୍ରଥା ପ୍ରଚଳିତ ଏବଂ ସେଇ ମାର୍ଗଶୀର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ କଳମ ଶାଗ ଭୋଗ କରିବାର ପ୍ରଥା ମଧ୍ୟ ରହିଅଛି। ଆଉ ଏକ ପ୍ରଥା ହେଉଛି, ଗର୍ଭଣା ସଂକ୍ରାନ୍ତିରେ 7 ପ୍ରକାର ଶାଗ ପ୍ରସ୍ତୁତ ବିଧି ରହିଛି। ଆଉ ଏକ ପ୍ରଥା ହେଉଛି, ରାତିରେ କୂଳବଧୂ ଭାତ ପିଣ୍ଡ ଦେବାବେଳେ ସଜନା ଶାଗ ସମର୍ପଣର ବିଧି ମଧ୍ୟ ରହିଅଛି। ଆଉ ଏକ ପ୍ରଥା ମଧ୍ୟ ରହିଛି, ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ବେଳେ କଞ୍ଚା ଲେଉଟିଆ ଶାଗ ଦରକାର ପଡ଼ିଥାଏ। ଏହି ଶାଗରେ କି କି ପ୍ରକାର ଭିଟାମିନ୍ ଉପଲବ୍ଧ ହୋଇଥାଏ, ଆସନ୍ତୁ ସେ ବିଷୟରେ ସମ୍ୟକ ଆଲୋଚନା କରିବା। ଶାଗରେ ଭିଟାମିନ୍ ଏ ପ୍ରଚୁର ପରିମାଣରେ ରହିଥାଏ। ତତ୍ସହିତ vitamin C, vitamin K, vitamin B2, vitamin B12 ଓ ପ୍ରଚୁର ପରିମାଣରେ ଲୌହସାର ରହିଅଛି। ଆମ ଦେଶରେ ବିଭିନ୍ନ ପ୍ରକାର ଶାଗ ଦେଖାଯାଇଥାଏ। ସେଥିମଧ୍ୟରୁ କେତୋଟି ଶାଗର ସମ୍ବନ୍ଧରେ ମୁଁ ସମ୍ୟକ ଆଲୋଚନା କରୁଛି, ଯଥା କଳମ ଶାଗ, କୋଶଳା ଶାଗ, ଲେଉଟିଆ ଶାଗ, ପାଳଙ୍ଗ ଶାଗ, ପିତାଗମା ଶାଗ, ପିଡ଼ଙ୍ଗ ଶାଗ, ପୋଇ ଶାଗ, ସଜନା ଶାଗ, ସୁନୁସୁନିଆ ଶାଗ, ଅଗସ୍ତି ଶାଗ, ସୋରିଷ ଶାଗ, ଆମ୍ବିଳିତି ଶାଗ, ମୁଟି ଶାଗ, ବଥୁଆ ଶାଗ, ମେଥି ଶାଗ ଓ ପସାରୁଣୀ ଶାଗ ଇତ୍ୟାଦି। ଶାଗକୁ ନେଇ ଆମ ଓଡ଼ିଆରେ ଅନେକ ପ୍ରକାର ଢଗଢମାଳି ରହିଅଛି। ସେଥିମଧ୍ୟରୁ ଗୋଟିଏ ଢଗର ଉଦାହରଣ ଆପଣଙ୍କୁ ଦେଉଅଛି, ଶୁଣନ୍ତୁ। ମରଦଙ୍ଗା ଶାଗ ରାଇ, ମରଦଙ୍ଗା ଶାଗ ରାଇ, ପଖାଳ ଭାତକୁ ଚିଲିକା ଶୁଖୁଆ, ମାଣିକ ପାଟଣା ଦହି। ଏହିଭଳି ଅନେକ ପ୍ରକାର ଢଗ ଆମ ଓଡ଼ିଶାରେ ପ୍ରଚଳିତ ରହିଅଛି। ଏହି ଶାଗ ଆମର ପ୍ରଭୁ ଜଗନ୍ନାଥଙ୍କଠାରେ ମଧ୍ୟ ଭୋଗ ଭାବରେ ପୂଜା ହୋଇଥାଏ। ଏହି ଶାଗ ସମ୍ବନ୍ଧରେ ଆପଣମାନେ ସମ୍ୟକ ଜାଣିଲେ। ଏହି ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ଦୟାକରି ସେୟାର, ସବସ୍କ୍ରାଇବ୍ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର।